25 ତାରିଖରୁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଡାକରାରେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର କିଛି ଅଙ୍ଗନବାଡ଼ି କର୍ମୀ ବିଧାନସଭା ଆଗରେ ଧାରଣାରେ ବସିଛନ୍ତି। ସେହିପରି ଆଉ କିଛି ଅଙ୍ଗନବାଡ଼ି କର୍ମୀ ସେକ୍ଟର ଅନୁସାରେ ଲକ୍ଷ୍ମୀପୁର ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ 8 ଦଫା ଦାବିରେ ଧାରଣାରେ ବସିଛନ୍ତି। ବିଭିନ୍ନ ନାରାବାଜି ଦେବା ସହ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଏଭଳି ଜାରି ରହିବ ବୋଲି ପ୍ରକାଶ କରିଛନ୍ତି। ତେବେ ମୁଖ୍ୟ ଦାବି ଅନୁସାରେ ସର୍ବନିମ୍ନ ମାସିକ ବେତନ 21,000 ଟଙ୍କା, ଅବସର ପରେ 5 ଲକ୍ଷ ଟଙ୍କା ରାଶି ସହ ମାସିକ ଭତ୍ତା 5,000, ଗରମ ରନ୍ଧା ଖାଦ୍ୟ ଦର ବୃଦ୍ଧି କରିବା ଏବଂ ସମ୍ପୂର୍ଣ୍ଣ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ ଦାବିରେ ଲକ୍ଷ୍ମୀପୁର ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଲକ୍ଷ୍ମୀପୁର ଅଙ୍ଗନବାଡ଼ି କର୍ମୀମାନେ ପ୍ରକାଶ କରିଛନ୍ତି। ତେବେ ଆଜିକୁ ପ୍ରାୟ 23 ଦିନ ବିତିଯାଇଥିଲେ ସୁଦ୍ଧା ସରକାର ଏହି ଦିଗରେ କୌଣସି ପଦକ୍ଷେପ ନ ନେବାରୁ ବିଧାନସଭା ସମ୍ମୁଖରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯିବା ନେଇ ସୂଚନା ମିଳିଛି।
ବରଡ଼ା। ମୁଁ ବୁଡ଼ୁଗୁଡ଼ା 3ର ଅଙ୍ଗନବାଡ଼ି କର୍ମୀ।
ଆଚ୍ଛା, କ'ଣ ହେଇଛି?
ଆମେ ଆଜକୁ ପ୍ରାୟ 23 ଦିନ ହେଇଯିବ ଧାରଣାରେ ବସିଛୁ। ସରକାର ଆମର କୌଣସି କଥା ଶୁଣୁନାହାନ୍ତି, କିଛି ନିଷ୍ପତ୍ତି ନିଆ ହେଇନି, ସେଥିପାଇଁ କଣ୍ଟିନ୍ୟୁ ଜାରି ରଖିଛୁ। 8 ଦଫା ଦାବି ଅଛି। ପ୍ରଥମ ଦାବି ଆମର ସରକାର ମାନ୍ୟତା ଦିଆଯାଉ। ଆଉ ଯଦି ସରକାର ମାନ୍ୟତା ଦେଇପାରିବେନି, ତାହେଲେ ଦରମା ବୃଦ୍ଧି କରାଯାଉ। ଆମର ତ ବହୁତ କାମ ଦିଆଯାଉଛି ଆମକୁ, କାମ ଅନୁସାରେ ଆମର ପ୍ରାପ୍ୟ ପାଉଛୁ ଅଳ୍ପ। ତେଣୁ କାମ ଯଦି ଏତେ କରାଉଛନ୍ତି ମାନେ ସେଇ ହିସାବରେ ତ ଆଜିକାଲି ଦରଦାମ ବି ଯାହା ବୃଦ୍ଧି ହେଲାଣି, ସେଇଟାକୁ ଆଖି ଆଗରେ ରଖିକି ଦେଖିଲା ବେଳକୁ ଏତିକି ଦରମାରେ ଆମର କିଛି ହେଇପାରୁନି। ସେଥିପାଇଁ ଦରମା ବୃଦ୍ଧି କରାଯାଉ।
ଆଉ
ଆଉ ଏ ଗରମ ରନ୍ଧା ଯେଉଁ ଖାଦ୍ୟ ଦେଉଛନ୍ତି, ଗରମ ରନ୍ଧା ସରକାର ଆମକୁ ଅଣ୍ଡା ଦେଖିଲା ବେଳକୁ 5 ଟଙ୍କା ଦେଉଛି, କିନ୍ତୁ ଆମେ ମାର୍କେଟରୁ ଯେତେବେଳେ କିଣୁଛୁ 6 ଟଙ୍କା 7 ଟଙ୍କା ବି ବେଳେବେଳେ ବୃଦ୍ଧି ପାଇଥାଉଛି ଅଣ୍ଡା ଦରଦାମ। ତାପରେ ଗରମ ରନ୍ଧାର ବୃଦ୍ଧି କରିବା ସହିତ ଯେଉଁ ରିଟାୟାର୍ଡ଼ ହେଲେ ଆମକୁ କିଛି ବେନିଫିଟ୍ ମିଳୁନି ସରକାରଙ୍କ ତରଫରୁ, ତ ତେଣୁ ସେଇଟାକୁ 5 ଲକ୍ଷ ରିଟାୟାରମେଣ୍ଟ ହେଲା ପରେ ଦିଆଯାଉ ବୋଲିକି ଦାବି କରାଯାଉଛି।
ସୁଲକ୍ଷଣୀ ଖରା, କୁଟିଙ୍ଗା 4 ଅଙ୍ଗନବାଡ଼ି ୱାର୍କର। ଆଉ ଆମେ ତ ଆଜିକୁ 23 ଦିନ ହେଲା ଧାରଣାରେ ବସୁଛୁ। ସାନ ଛୁଆମାନଙ୍କୁ ଧରି ଆସି ନ ଖାଇ ନ ପିଇ ବସୁଛୁ। କିଛି ବି ଆମର କଥା ସରକାର ଶୁଣୁନାହାନ୍ତି।
ଆଚ୍ଛା।
ଆମର ପ୍ରଥମ ଦାବି ସରକାରୀ ମାନ୍ୟତା ଦିଆଯାଉ, ଆଉ ଆମକୁ ଯେତିକି କାମକୁ ସେତିକି ପଇସା ଦିଅନ୍ତୁ, କାହିଁକି ଆମେ ସେତିକି ପଇସାରେ ଘର ଚଳବାଟା ଅସୁବିଧା ହେଉଛି। ଆଉ ମିନି ଅଙ୍ଗନବାଡ଼ିମାନଙ୍କୁ ମୁଖ୍ୟ ଅଙ୍ଗନବାଡ଼ି ଭାବେ ନିଯୁକ୍ତି ଦିଆଯାଉ, ଆଉ ଏସ୍ଏମ୍ପିର ଦର ବୃଦ୍ଧି କରାଯାଉ, ଆଉ ପେନସନ୍ ଯୋଜନା ଆମକୁ ରିଟାୟାରମେଣ୍ଟ ହେଲା ପରେ 5 ଲକ୍ଷ ଟଙ୍କା ଦିଆଯାଉ, ମାସିକ 5,000 ଟଙ୍କା ଦେଲେ ସରକାର ଠାରୁ ଚିରଉପକୃତ ରହିଥାନ୍ତୁ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ କୋଳେଶ୍ୱର ତୁରୁକୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।